ଗାଇସ୍, ହରି ବୋଲ। ନିବେଦନର କାରଣ ହିଁ କି ମାତାଶ୍ରୀ ଏବଂ ଭଗିନୀଙ୍କର ସ୍ନେହ ପ୍ରେମ ପରେ ଭଗିନୀକୁ ନେଇ ମୁଁ ବାହାରି ଯାଇଥିଲି ବଜାର, କାରଣ ଶିଶୁପୁତ୍ରଙ୍କର ଏକ ଛାୟାଚିତ୍ର ଚୌକଟ କରି ଆଣିବା। ମୋର ମୁଖର ସୁଜନ ଯୋଗୁଁ ମୋତେ ସ୍ୱର ଦେବାକୁ ଅସୁବିଧା ହେଉଛି, ପରନ୍ତୁ ଆପଣମାନଙ୍କ ସମ୍ମୁଖରେ ଜୀବନ ଚିତ୍ର ଦର୍ଶାଇବା ମୋର ଏକ କର୍ତ୍ତବ୍ୟ ହୋଇଛି। ଚା ପକୁଡ଼ି ଭୁଞ୍ଜିବା ପରେ ସେଇ ଛାୟାଚିତ୍ରଟିକୁ କାର୍ଯ୍ୟରେ ଲଗାଇ, ତାହା ହେଉଛି ଶିଶୁପୁତ୍ରଙ୍କର ପ୍ରଥମ କେଶକୁ ସନ୍ତକ ଭାବେ ରଖିଥିଲି। ପରଦିନ ସକାଳେ ଭଗିନୀଙ୍କ ସହିତ ପୁନଃ ମୁଁ ବଜାର ଯାଇଥିଲି, କାରଣ ଭଗିନୀ ଯେଉଁ ଯେଉଁ ସମୟରେ ଆମ ଗୃହକୁ ଆସନ୍ତି, ମୋର ଭ୍ରମଣଟି ଭଲ ଭାବେ ହୋଇଯାଏ। ଇନ୍ଧନ ଭରେଇ ନେବା ପରେ ଆମେ ପହଞ୍ଚିଥିଲୁ ବଜାର। ଅନ୍ୟାନ୍ୟ କାର୍ଯ୍ୟ ସମାପ୍ତ ପରେ ଆମେ ପହଞ୍ଚିଥିଲୁ ଉଦ୍ୟାନ। ପୂର୍ବରୁ ଗେଣ୍ଡୁ ଚାରା ଆଣିବା ବଦଳରେ ଗେଣ୍ଡୁ ଗଛ ନେଇ ଆସିଥିବାରୁ ଆଜି ଆମେ ପୁନଃ ଗେଣ୍ଡୁ ଚାରା ନେଇ ଗୃହକୁ ପ୍ରସ୍ଥାନ କରିଥିଲୁ। ଆଜିର ଏହି ଦିନରେ ସୂର୍ଯ୍ୟର ଉତ୍ତାପ ବହୁତ ଥିଲା। ତାପମାତ୍ରାକୁ ସହ୍ୟ ନ କରିପାରି ଆମେ ପହଞ୍ଚିଥିଲୁ ଆଖୁରସ ଦୋକାନ, ଯେଉଁଠି ଭଗିନୀ ସ୍ୱୟଂ ଆଖୁରସ ପ୍ରସ୍ତୁତ କରିଥିଲେ। ଗୃହକୁ ପୁଲିନ୍ଦା କରି ଆଣିବା ସହିତ ମୁଁ ମଧ୍ୟ ସେଠାରେ ପାନ କରି। ଏଣୁ ବିନୀତ ପ୍ରାର୍ଥନା କରିକି ଆପଣମାନେ ୟୁଟ୍ୟୁବକୁ ଯାଇ ସବସ୍କ୍ରାଇବ କଲେ କି ନାହିଁ ଜଣାଇଲେ ମୁଁ ଚିର ଉପକୃତ ହେବି। ଇତି ଆପଣଙ୍କର ସ୍ଲେଗାଇ ଚ୍ୟାନେଲ।